ସାଧାରଣ ମଣିଷ ନିଜ ସୁବିଧା ପାଇଁ ରାସ୍ତା ଅବରୋଧ କରିଥିବା ସମସ୍ତେ ଜାଣିଥିବେ। ଏହା ସହ ବେପାରୁଆ ଗାଡ଼ି ଚାଳନା ହୋଇ ରାସ୍ତା ଜମା କଥା ମଧ୍ୟ କିଛି ନୂଆ ନୁହଁ। କିନ୍ତୁ ରାସ୍ତା ପାର ହେବା ନେଇ ରାସ୍ତା ଅବରୋଧ କରିବା ଘଟଣା ନୂଆ ନିଶ୍ଚୟ। ଏହା ପୁଣି କରୁଛନ୍ତି ଖୋଦ୍ ହାତୀପଲ। ଏଭଳି ଘଟଣା ଦେଖିବାକୁ ମିଳୁଛି ଘଟଗାଁ ବ୍ଲକ ପିପିଳିଆ ନିକଟସ୍ଥ ଜାତୀୟ ରାଜପଥ ନମ୍ବର 215 ଉପରେ। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଘଟଗାଁ ରେଞ୍ଜ ଅଞ୍ଚଳରେ ଏକ 23 ଟିକିଆ ହାତୀପଲ ଦୀର୍ଘ ଦିନ ଧରି ତାଙ୍କର ଉତ୍ପାତ ଜାରି ରଖିଛନ୍ତି। ଆଜି ଦିନରେ ପିପିଳିଆ ନିକଟରେ ଉକ୍ତ ହାତୀପଲ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା। ଏହି ହାତୀପଲ ରାସ୍ତା ପାର ହେବା ସମୟରେ କିଛି ସମୟ ରାସ୍ତା ଅବରୋଧ ହୋଇଥିଲା। ଏହା ଫଳରେ ଉଭୟ ପକ୍ଷରେ ଗାଡ଼ି ମଟର ଜାମ୍ ହୋଇଥିଲା। ଏହାକୁ ଦେଖିବାକୁ ଦୁଇ ପଟରେ ଶହ ଶହ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ନେଇ ସଚେତନତା ଜାରି ରହିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।